Hi everyone, welcome to Easy Competitive Classes. So in this particular lecture we will discuss Vision IAS monthly magazine. Okay, that is ହେଉଛି particularly December month ରେ ରହିବ। Already ୟାର ବି ଆମେ part 1 cover up କରିଛୁ, that is ହେଉଛି polity and governance section ର। Okay, ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ଡେଫିନେଟଲି ଯାଇ ଦେଖିପାରିବ। ଏବଂ ତା ସହିତ ସହିତ ଜଣାଇ ଦେଉଛି, ନଭେମ୍ବର ମନ୍ଥରେ ବି କିଛି କିଛି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଟପିକ୍, ଆଇଦାର ତୁମର ହେଉଛି ଇକୋନୋମିକ୍ସ ହେଉ କିମ୍ବା ପଲିଟିକ୍ସ ସେକ୍ସନର ହେଉ, ତ ଯେଗୁଡ଼ା ରିଲେଭାଣ୍ଟ ଜିନିଷ ଏବଂ ସେଇଥିରୁ କେଉଁ ଭଳିଆ କ୍ୱେଶ୍ଚନ୍ ବି ତୁମର ଫ୍ରେମ୍ କରାଯାଉଛି, ତ ସେଥି ବି ସେସବୁ ମଧ୍ୟ ଏୱାର କରିଦିଆଯାଇଛି, ରାଇଟ୍? ତ ଏଠି ହେଉଛି ସେଇଭଳିଆ ପାର୍ଟିକୁଲାରଲି ଗୋଟେ କ୍ୱେଶ୍ଚନ୍, ଯେଭଳିଆ ଗୋଟେ ରିପୋର୍ଟ ଆସିଛି ଟୁରେ ଦେଖ ଏଇଠି, that is ହେଉଛି ରିପୋର୍ଟ ଗୋଟେ ଦିଆଯାଇଛି crime, okay, that is particularly crime in India report ହେଉଛି 2022 ରିପୋର୍ଟଟା ଦିଆହେଇଛି। ଓକେ, ତ ଏଇ ରିପୋର୍ଟ ୱାଇଜ୍ ଇଏ ହେଉଛି ତୁମର କେଉଁ ଜାଗାରେ ହେଉଛି ଆକ୍ଚୁଆଲି କାମରେ ଦେବ। ଫାର୍ଷ୍ଟ କଥା, ଇଏ ହେଉଛି ପ୍ରିଲିମିନାରୀ ଏକ୍ଜାମ୍ରେ ତୁମର ହେଉଛି ରହିବ କ୍ୱେଶ୍ଚନ୍, ଓକେ, ଡାଇରେକ୍ଟ କ୍ୱେଶ୍ଚନ୍ କିଛି କିଛି। ଦେନ୍ ଇଏ ହେଉଛି ତୁମେ ଯଦି ଜାଣିଥିବ GS 1 paper ଯେଉଁ ସୋସାଇଟି ଅଛି, ତ ସେଠି ବି ଏହାର ଡାଟା ସବୁ ତୁମେ ପୁଟଅପ୍ କରିପାରିବ। ସେକେଣ୍ଡ, GS 2 paper ଯଦି କଥା କହିବି, GS 2 paper ମଧ୍ୟ ତ ଯେଉଁ ମେନ୍ସ ଆନ୍ସର୍ ରାଇଟିଂରେ ବି ଆମେ ଯେଉଁ କରୁଛେ, ତ ସେଠି ବି ମଧ୍ୟ ଏସବୁ ଜିନିଷ ତୁମେ ୟୁଜ୍ କରିପାରିବ। ସୋସିଆଲ ଜଷ୍ଟିସ୍ ଜାଗାରେ ହେଉ କିମ୍ବା ଏସେ ରାଇଟିଂରେ ବି, ଏଇସବୁ ଜାଗାରେ ତୁମର ହେଉଛି ହେଲ୍ପଫୁଲ୍ ରହିବ। So without wasting time, let's start. ତ ଏଠି କ'ଣ ନ୍ୟୁଜ୍ ଆସିଛି ନା ସିମ୍ପଲ୍ ନ୍ୟୁଜ୍ ଆସିଛି ଯେ ଦେଖ, କ୍ରାଇମ୍ ରିପୋର୍ଟ ଯେଉଁ ପବ୍ଲିଶ ହେଇଛି, ତ the National Crime Record Bureau, NCRB, release its annual report on crime in India for ହେଉଛି 2022। ତ ୟା ପୂର୍ବରୁ 2021ର ତୁମ ରିପୋର୍ଟ ଥିଲା, ତ ତା ସହିତ ବି ମଧ୍ୟ କମ୍ପେୟାର କରାଯାଇଛି। ତା ପୂର୍ବରୁ ଟିକେ ଜାଣିନେବା, ଯଦିଓ ଆମକୁ ହେଉଛି କ୍ୱେଶ୍ଚନ୍ ଆସେ ଯେଭଳିଆ ଷ୍ଟେଟମେଣ୍ଟ ବେସ୍ରେ ଆସିଲା ମାନେ ତ କିଛି ସିମ୍ପଲ୍ ପଏଣ୍ଟ ରହିଥିବ ଷ୍ଟାଟିକ୍ ବେସ୍ରେ, ଆଉ କିଛି ପଏଣ୍ଟ ହେଉଛି ଏଇ ରିପୋର୍ଟ ରିଲେଟେଡ଼, କେଉଁ ଜାଗାରେ ମାନେ ପ୍ରିଭିୟସ୍ ଇୟର୍ ତୁଳନାରେ ଇଏ ବଢ଼ିଛି ନା କମିଛି, ତ ଏଇଭଳିଆ କିଛି ତୁମର ପଡ଼ିଥାଏ, ରାଇଟ୍? ତ ପ୍ରଥମ ଷ୍ଟେଟମେଣ୍ଟ ଯଦି ତୁମକୁ ଦେଲା, କେତେବେଳେ ପଚରାଯାଏ, that is ରହୁଛି NCRB, National Crime Record ବ୍ୟୁରୋର ଯଦି ହେଡ଼କ୍ୱାର୍ଟର କଥା ପଚାରେ, କେବେ ମୁମ୍ବାଇ କହିବନି, that is ରହୁଛି ନ୍ୟୁ ଦିଲ୍ଲୀରେ, ରାଇଟ୍? ପ୍ରଥମ ଥିଙ୍ଗ। ତ ଇଏ ହେଉଛି କ'ଣ କରିଥାଏ? ଇଏ ହେଉଛି ପାର୍ଟିକୁଲାରଲି ମୁଁ କହିବି ରେସ୍ପନ୍ସିବୁଲ୍ କ'ଣ କରିବା ପାଇଁ? ଇଏ ସଂଗ୍ରହ କରିଥାଏ, ତୁମର କଲେକ୍ଟ କରିଥାଏ ଏବଂ ଆନାଲାଇଜ୍ କରିଥାଏ ଯାହା ବି ସବୁ କ୍ରାଇମ୍ ଡାଟାକୁ, ଓକେ, ଯେଉଁଗୁଡ଼ାକ କ୍ରାଇମ୍ ଯେଉଁଗୁଡ଼ାକ ଡିଫାଇନ୍ ହେଇଛି କାହାର ଅଣ୍ଡରରେ, ଯେଉଁଗୁଡ଼ାକ କ୍ରାଇମ୍ ନା IPC section ହେଉ କିମ୍ବା SLL, ଯେଉଁ ସ୍ପେଶିଆଲ ଆଣ୍ଡ ହେଉଛି ଲୋକାଲ ଲୋ ଉପରେ ଯେଉଁ ସବୁ ରିଲେଟେଡ଼ ରହୁଛି, ତ ଏସବୁ ଜିନିଷକୁ ଆନାଲାଇଜ୍ କଲା ପରେ ଗୋଟେ ରିପୋର୍ଟ ସେ ଦେଇଥାଏ, ବୁଝିହେଲା? ସିମ୍ପଲ୍। ଯଦି NCRB କେବେ ଏଷ୍ଟାବ୍ଲିଶ ହେଇଥିଲା ଯଦି ପଚରାଯାଏ, that is ହେଉଛି 1986ରେ ଇଏ ହେଉଛି ଏଷ୍ଟାବ୍ଲିଶ ହେଇଥିଲା। ଆଉ କାହା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ ବୋଲି ମଧ୍ୟ ପଚାରିଦେବ, ଓକେ। ତ କେତେବେଳେ ଜାଣିଥାଅ, ସ୍ମଲ୍ ସ୍ମଲ୍ କ୍ୱେଶ୍ଚନ୍ ଏ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାରରେ ଡେଫିନେଟଲି ଆସିବ। ଆଉ କାହା ରେକମେଣ୍ଡେସନରେ ଆସିଥିଲା, କେଉଁ କମିଟିର? That is ହେଉଛି Tandon committee, most important, okay. ତ ଟଣ୍ଡନ କମିଟିର ରେକମେଣ୍ଡେସନରେ ଇଏ ଜିନିଷ ରହିଥିଲା ଏବଂ ତା ସହିତ ସହିତ ଯେଉଁ NPCB, ଆମ ନ୍ୟାସନାଲ୍ ପୋଲିସ କମିଶନ ଯେଉଁ ରହିଥିଲା, ତ ତାଙ୍କର ବି ରେକମେଣ୍ଡେସନରେ ଏସବୁ ଜିନିଷ ଏଷ୍ଟାବ୍ଲିଶ ହେଇଥିଲା, ପାର୍ଟିକୁଲାରଲି NCRB କଥା। I think ଇଏ ହେଉଛି କ୍ଲିୟର ରହିଲା ଓଭରଅଲ୍, ଠିକ୍ ଅଛି। ଆଉ ୟାର କାମ କ'ଣ, ଫଙ୍କସନ୍ ବା ତା ରେସ୍ପନ୍ସିବିଲିଟି କ'ଣ ପାଇଁ ଇଏ ହେଉଛି ଯଦି ଆମେ ଉଦ୍ଦିଷ୍ଟ ରହିଛି, ପାର୍ଟିକୁଲାରଲି ଆମେ କହିବା, that is ହେଉଛି ଇଟ୍ ମେଣ୍ଟେନ୍ ହେଉଛି NDSO, that is ହେଉଛି National Database of Sexual Offender। ତ ଡେଫିନେଟଲି କ'ଣ ଜିନିଷ କରିଥାଏ ଟିକେ ଦେଖିଦେବା, ତାପରେ ହେଉଛି ଆମେ ଯିବା topic, okay. It is the central nodal agency to manage, clear, manage technical and ହେଉଛି operational functions of the online cyber crime reporting patrol, that is ହେଉଛି particularly କଥା କହୁଛି, ଓକେ। ତ ବିଭିନ୍ନ ପ୍ରକାର କାମ ବି ମଧ୍ୟ ରହିଛି, ଏସବୁ ତୁମେ ଜାଣିଥିବ, କିଛି ପ୍ରୋବ୍ଲେମ୍ ନାହିଁ, ଏସବୁ ୱରିଡ୍ ହେବାର ବି ଦରକାର ନାହିଁ, ଓକେ। କିଛି ବି ଧରାଯାଉ ପ୍ରିଜନ୍ ଷ୍ଟାଟିଷ୍ଟିକ୍ ଡାଟା, ୟା ସହିତ ସହିତ ବି ସେ ମଧ୍ୟ ପବ୍ଲିଶ କରିଥାଏ NCRB। ସେଇଭଳି ଚାଇଲ୍ଡ ରିଲେଟେଡ୍ ହେବା କିମ୍ବା ଯେ ପିଲା ହଜିଗଲେ ଗୋଟେ କିମ୍ବା ମହିଳାମାନେ, ଏସବୁ ମିସିଂ ଓମେନ୍, ଏସବୁ ଡାଟା ବି ସେ ଦେଇଥାଏ, ଓକେ। ତ ଏଇଠି ଦେଖ, ସେ କ'ଣ କୁହାଯାଉଛି ଏ ରିପୋର୍ଟ ଅନୁସାରେ। ଯଦି ବି ଜାଣିଥିବ ସମସ୍ତେ, ଟ୍ରିପ୍ସ ଗୋଟେ ପଡ଼ିଥିଲା, ଟ୍ରିପ୍ସ IASର, ଠିକ୍ ଅଛି। ଟ୍ରିପ୍ସ ମେଥଡ଼ଟା ଆକ୍ଚୁଆଲି କେଉଁ ପାଇଁ ୟୁଜ୍ କରାଯାଏ, ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ରହିଥିଲା, ଠିକ୍ ଅଛି। ବାଘ ଗଣନା କ'ଣ ନା କି ଟାଇଗର ଯେଉଁ ତୁମର ହେଉଛି ଆକାଉଣ୍ଟ କରାଯାଉଛି, ତ ଏଇ ମେଥଡ଼ରେ, ତ ଏଇଭଳିଆ କିଛି କ୍ୱେଶ୍ଚନ୍ ତୁମର ପ୍ରିଭିୟସଲି ବି ଆସିଛି, ଓକେ। ତ ସେଇ ବେସିସ୍ରେ ଯଦି ତୁମକୁ ବି ପଚରାଯାଏ କେତେବେଳେ କ୍ୱେଶ୍ଚନ୍ରେ, as per the Indian standard ବା NCRB, that is ହେଉଛି NCRB bureau, ଯେଉଁଟା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼କୁ ଯଦି ଦେଖିବା, ଆମର ବ୍ୟୁରୋ କ'ଣ ଫଲୋ କରୁଛି ନା NCRB follow କରୁଛି, that is ରହୁଛି principal offence rule, principal offence rule, clear? ତ POR, that is ହେଉଛି principal offence rule for counting crime। ତ କ୍ରାଇମ୍କୁ କାଉଣ୍ଟ କରିବା ପାଇଁ ସେଇଭଳିଆ ସେ ପାର୍ଟିକୁଲାରଲି ହେଉଛି, ଯଦି କହିବି ମୁଁ, ଏଇ ମେଥଡ଼ଟାକୁ ସେ କରୁଛି। ଓକେ, ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ ତ ଇଏ ଟିକେ ଜାଣିବା ଦରକାର, କାରଣ କେତେବେଳେ ବି କିଛି ବି ରହିପାରେ ଅପସନ୍ରେ, right? If many offences are registered in a single FIR case, only the most heinous crime ଯେଗୁଡ଼ା ରହୁଛି, ତ ସେସବୁ ଜିନିଷକୁ କାଉଣ୍ଟ କରାଯାଉଛି। ଓକେ, ଦେଖିବା ଏବେ ନେକ୍ସଟ ହେଉଛି ଆମେ ରିପୋର୍ଟ ଆକ୍ଚୁଆଲି କ'ଣ ଆସିଛି ଏବଂ କିଭଳିଆ ଭାବରେ ତୁମେ ଏହାକୁ GS 1 2ରେ ୟୁଜ୍ କରିପାରିବ। ଓକେ, ତ କି ଫାଇଣ୍ଡିଙ୍ଗ ଗୁଡ଼ା ଦେଖିନେବା। ଯେଭଳିଆ ଓଭରଅଲ୍ କଥା ଯଦି ଆମେ ଦେଖିବା, ଏଇଠି ଓଭରଅଲ୍ ଦିଆଯାଇଛି ଦେଖ ୱାନ୍ରେ। ଓକେ, ଓଭରଅଲ୍ ଦିଆଯାଇଛି, ଦେନ୍ ଫାଇଣ୍ଡିଙ୍ଗ ଦ ରିପୋର୍ଟ ହେଉଛି 22 2020 ଲାଟେଷ୍ଟ ରିପୋର୍ଟ କଥା, ଦେନ୍ ପ୍ରିଭିୟସ୍ ରିପୋର୍ଟଟା ତା ସହିତ କମ୍ପେୟାର କରିକି ଦେଖିବା ଯଦି କ'ଣ ହେଇଛି କ'ଣ ନାହିଁ ପଚରା ଯାଇପାରେ। ଓକେ, ଯେଭଳିଆ ତୁମେ ଜାଣୁଥିବ କିମ୍ବା ବିଭିନ୍ନ ପ୍ରକାର ଯେଉଁମାନେ ବି ସବୁ OSSSC କିମ୍ବା OSSSC ବି ଏକ୍ଜାମ୍ ଯାଉଥିବ, ତ ଡାଇରେକ୍ଟ ସେ ଷ୍ଟେଟମେଣ୍ଟ ଥିବ। ଏଇ ବର୍ଷ ଧରାଯାଏ କ୍ୱେଶ୍ଚନ୍ ଯାଇଥିବ, ତୁମେ ଯାଇଥିବ, ପହଞ୍ଚିଥିବ ଏକ୍ଜାମ୍ ହଲ୍ରେ, ଡାଇରେକ୍ଟଲି ପଚରା ଯାଇଥିବ highest FIR registered in which state? ତ କେଉଁ ପାର୍ଟିକୁଲାରଲି ଷ୍ଟେଟ୍ରେ ତୁମର ହେଉଛି ହାଏଷ୍ଟ ହେଉଛି FIR ରେଜିଷ୍ଟର୍ଡ ହେଇଛି, ଏଇଭଳିଆ ସିମ୍ପଲ୍ କ୍ୱେଶ୍ଚନ୍ ଥିବ। ଅପସନ୍ରେ ଦେଇଥିବ ବିହାର କିମ୍ବା ତାମିଲନାଡ଼ୁ କିମ୍ବା ଉତ୍ତରପ୍ରଦେଶ କିମ୍ବା ମହାରାଷ୍ଟ୍ର, ଏଇଭଳିଆ ଦେଇକିନା ଅପସନ୍ ଦେଇଥିବ, କିମ୍ବା ଓଡ଼ିଶା ଥିବ। କ୍ଲିୟର? ତ ପାର୍ଟିକୁଲାରଲି ଦେଖ ଏଇଠି କ'ଣ ଲେଖା ହେଇଛି, ପାର୍ଟିକୁଲାରଲି ହାଏଷ୍ଟ ରେଜିଷ୍ଟର୍ଡ କେଉଁ ଜାଗାରେ ହେଇଛି? ପାର୍ଟିକୁଲାରଲି ଯଦି ଦେଖିବ ଉତ୍ତରପ୍ରଦେଶରେ। ପାର୍ଟିକୁଲାର ଆମେ ଯଦି କହିବା କ୍ରାଇମ୍ ଏଗନେଷ୍ଟ ଓମେନ୍ କଥା। ଓକେ, ତ ଇଏ ହେଉଛି ଡାଟା। ଫାର୍ଷ୍ଟ କଥା ଇଏ ହେଉଛି simple one liner question MCQ ଏଇ ବିଷୟରେ ରହୁଛି ତୁମର, ବୁଝିହେଲା? ତ ଏଗେନ୍ ସେଇ କଥା କହିଦେଉଛି ଦେଖ, ଏରାଉଣ୍ଡ ହେଉଛି ଓଭରଅଲ୍ ଯଦି କ୍ରାଇମ୍ ଏଗନେଷ୍ଟ ଓମେନ୍ କଥା ଦେଖିବା ମହିଳାମାନଙ୍କର ଏଇରେ ଯଦି ଆଉ ପ୍ରାୟ ଏଇ ଜିନିଷଟା ହେଉଛି କାହା ଦ୍ୱାରା ନା କ୍ରୁଏଲିଟି ବାଇ ହଜବେଣ୍ଡ। ତ ମେନଲି ସେଇ ହଜବେଣ୍ଡଙ୍କ ଦ୍ୱାରା ଏଇ ଜିନିଷ ବେଶୀ ହେଉଛି କ୍ରାଇମ୍, ଏଇ ଯେଉଁ ଭାଇଲେନ୍ସଟା ଦେଖିବା ପାଇଁ ମିଳୁଛି, ଏବଂ ତାଙ୍କର ଯିଏ ରିଲେଟିଭ୍ ଥିବେ ହଜବେଣ୍ଡର, ତ ତାଙ୍କ ରିଲେଟିଭ୍ ମାନଙ୍କ ଦ୍ୱାରା ଏଇ ଜିନିଷଟା ହେଉଛି। ଏରାଉଣ୍ଡ ହେଉଛି ବିଲିଭ୍ ନାହିଁ, that is ହେଉଛି 31.4% ପାଖାପାଖି ହେଉଛି ଜିନିଷଟା, ବୁଝି ହେଉଛି? ତ ଇଏ ହେଉଛି ପାର୍ଟିକୁଲାର ଆଡମିନିଷ୍ଟ୍ରେଟିଭ ଦୃଷ୍ଟିରୁ ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର ତୁମର। ଆଉ ପାର୍ଟିକୁଲାରଲି ଯଦି ମୁଁ କହିବି, ଫାର୍ଷ୍ଟ କଥା ଇଏ ତ ହେଲା, ତାକୁ ଫଲୋ କରୁଛି କିଡ଼ନାପିଂ କେସ୍ ଗୁଡ଼ା ବେଶିକ ଆସୁଛି, ରାଇଟ୍? ୟାକୁ ଏଥିକ୍ସ ଫେଥିକ୍ସରେ ତୁମେ ଦେଇପାରିବ, ୟୁଜ୍ କରିପାରିବ ରିପୋର୍ଟ ଡାଇରେକ୍ଟଲି। ଓକେ, ଦେନ୍ ହେଉଛି ଥାର୍ଡ଼ ଯଦି ଦେବା ରେପ୍ କେସ୍ ଗୁଡ଼ା ତ ମେନଲି ହେଉଛି। ତ ସେଇପାଇଁ ରେଜିଷ୍ଟର FIR ଯଦି ଅଧିକ ଦେଖିବା, ଏଇ ଯେଉଁ କ୍ରାଇମ୍ ଏଗନେଷ୍ଟ ଓମେନ୍ ବିରୁଦ୍ଧରେ ଯଦି ଦେଖିବ, ମୁଁ କହିବି ପାର୍ଟିକୁଲାରଲି, ତାହେଲେ ଉତ୍ତରପ୍ରଦେଶ ତୁମର ଫାର୍ଷ୍ଟ ହେଉଛି ଅପସନ୍ ଦେଖିଲା ମାନେ ତୁମେ ସେଠି କ୍ଲିକ୍ କରିବା ଦରକାର, ବୁଝିହେଉଛି? ଦେନ୍ ହେଉଛି କ୍ରାଇମ୍ ଏଗନେଷ୍ଟ ଚାଇଲ୍ଡ। ଚାଇଲ୍ଡ ଏଗନେଷ୍ଟରେ ଯଦି ଦେଖିବା ଏରାଉଣ୍ଡ ସେଇଭଳିଆ ଦେଖ, ଓଭରଅଲ୍ ଏଠି କେତେ କେସ୍ ହେଇଥିଲା ଏଗନେଷ୍ଟ ଓମେନ୍ରେ? 4.45 lakh around definitely. ଆଉ ଇଏ ଜିନିଷଟା ବଢ଼ୁଛି, 2021 ଅପେକ୍ଷା ଯଦି ଦେଖିବ 2022 ରିପୋର୍ଟରେ ଏ ଜିନିଷ ବଢ଼ିଛି। କେତେ ପରସେଣ୍ଟ ବଢ଼ିଛି? 4.0%। ତାମାନେ ଏଇ ଚିନ୍ତାର ଟିକେ ବିଷୟ, ଠିକ୍ ଅଛି? ତ ଯାହା ବି କ୍ୱେଶ୍ଚନ୍ କରାଯିବ, ଇସ୍ୟୁ ଯେହେତୁ ରହୁଛି ଏଇଠି କ୍ୱେଶ୍ଚନ୍ ତୁମର ମାନେ କ'ଣ ମେନ୍ସ ଆନ୍ସର୍ ରାଇଟିଂରେ OCSରେ ଏସବୁ ଜିନିଷ ପ୍ରତି ଧ୍ୟାନ ଦେବ। ଓକେ, ତ GS 2ରେ କିମ୍ବା GS 1ରେ ଯାହା ବି ଆସିବ ତାକୁ ଦେଖିକିନା କରିବ। ଦେନ୍ ଏଇଠି ଯଦି ଆମେ ପାର୍ଟିକୁଲାରଲି କହିବା କ୍ରାଇମ୍ ଏଗନେଷ୍ଟ ଚାଇଲ୍ଡ କଥା, ତ ଓଭରଅଲ୍ ଯଦି ଆମେ ଦେଖିବା ଏରାଉଣ୍ଡ ହେଉଛି 1.6 ଲାଖ କେସେସ୍ ଯଦି 2022ର ମାନେ ପାଖାପାଖି ଖାଲି ଆସିଯାଇଛି କେସେସ୍, ବୁଝିହେଉଛି? ଆଉ ପ୍ରିଭିୟସ୍ ତୁଳନାରେ ଦେଖିବା ତ ଇଏ ତ ପାଖାପାଖି 8.7% ବଢ଼ିଛି ଜିନିଷଟା, ବୁଝିହେଲା? ଯେଉଁ ପକ୍ସୋ ଆକ୍ଟ କଥା ଆମେ ଜାଣିଛୁ ସମସ୍ତେ, ତ ପକ୍ସୋ ଆକ୍ଟ ଅଣ୍ଡରରେ ବି ଫାଇଲ୍ ଯେତିକି ସବୁ ହେଇଛି 39.7% କେସେସ୍ ଯଦି ଦେଖିବ ଅଣ୍ଡରରେ, ଏଇ ଅଣ୍ଡରରେ ହେଉଛି ପକ୍ସୋ ଆକ୍ଟ ଅଣ୍ଡରରେ ଫାଇଲ୍ ହେଇଛି। ତାମାନେ ବହୁତ ଏଇଟା ହେଉଛି ଅପମାନଜନକ ବି କଥା କହିପାରିବା ଆମେ, ଠିକ୍ ନା ନାହିଁ? କ୍ରାଇମ୍ ଏଗନେଷ୍ଟ ଚାଇଲ୍ଡ ମଧ୍ୟ ଯେଉଁ ଜିନିଷଟା ତୁମର ହେଉଛି, ଇଭେନ୍ ସେତିକିରେ ସୀମିତ ନୁହେଁ, that is ହେଉଛି crime against senior citizen also, right? Around ହେଉଛି 28,000 କେସେସ୍ ଦେଖ ରେଜିଷ୍ଟର ହେଇଛି ଖାଲି 2022ରେ ଏଗନେଷ୍ଟ ହେଉଛି ସିନିୟର ସିଟିଜେନ୍। ତା ସେମାନଙ୍କୁ କ'ଣ କରାଯାଉଛି? ଡେଫିନେଟଲି ଆରେ ଫ୍ରଡ଼୍ ହେଉଛି ତାଙ୍କର, ଧରାଯାଉ କିଛି ପଇସା ରହିଲା ତ ଫ୍ରଡ଼୍ ବି କରିକିନା ନେଇଯାଉଛନ୍ତି ଲୋକମାନେ, କିମ୍ବା ସିମ୍ପଲ୍ ହର୍ଟ କରାଯାଉଛି ଜିନିଷଟା ତାଙ୍କର। ଓକେ, 27.3% ପାଖାପାଖି। ଥିଫ୍ଟ କଥା ଦେଖ, ଇଏ ବି ବିଭିନ୍ନ ପ୍ରକାର ତୁମର ଏ ଜିନିଷ ଏହା ଓଭରଅଲ୍ ତୁମର ଉପରେ ଆସିଯାଉଛି। I think ଇଏ ହେଉଛି ଆଇଡ଼ିଆ ଗୋଟେ ରହିଲା। ୟାକୁ ଯଦି ଦରକାର ନାହିଁ ତାକୁ ଯଦି ମନେ ବି ନ ରହୁଛି କିଛି ଅସୁବିଧା ନାହିଁ, ଏୱାର ଥିଲେ ବି ତୁମେ ତାକୁ ଲେଖିପାରିବ ନା ହଁ ଇନକ୍ରିଜ୍ ହେଇ ଚାଲିଛି। ତୁମେ ଲଙ୍ଗ କ୍ୱେଶ୍ଚନ୍ରେ ଯେତେବେଳେ ତାକୁ ପୁଟଅପ୍ କରିବ ତ କହିବ ନା ପ୍ରିଭିୟସ୍ ଇୟର୍ ତୁଳନାରେ ଏଇ ଜିନିଷଟା କଣ୍ଟିନ୍ୟୁଅସଲି ଇନକ୍ରିଜ୍ ହେଇ ଚାଲିଛି ଜିନିଷଟା। ତ ଡେଫିନେଟଲି ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଏହା ପ୍ରତି ଇସ୍ୟୁ ଗୁଡ଼ା କ'ଣ ରହୁଛି କ୍ରାଇମ୍ ଏଗନେଷ୍ଟ ଓମେନ୍ରେ, ଆଇଦାର ମୁଁ କହିବି ପୁରୁଷ ପ୍ରଧାନ ସମାଜ, ପେଟ୍ରିଆର୍କି ହେଉ କିମ୍ବା ବିଭିନ୍ନ ପ୍ରକାର, ତ ତାକୁ ପାର୍ଟିକୁଲାରଲି ତୁମେ ମାଇଣ୍ଡରେ ସେତେବେଳେ ଷ୍ଟ୍ରକ୍ଚରାଇଜ୍ କରିପାରିବ କ୍ୱେଶ୍ଚନ୍କୁ, ରାଇଟ୍? ତ ଯେଭଳି ଆନ୍ସର୍ ରାଇଟିଂ କଲାବେଳେ ଇଏ ଓଭରଅଲ୍ ଆଇଡ଼ିଆର ଆସିଯିବ। ଦେନ୍ ସେଇଭଳିଆ ଇଏ very very important crime against SC community ଆଉ କିମ୍ବା ଆମର ST କଥା ଯଦି ଦେଖ, okay, schedule caste schedule tribe, ତ ପାର୍ଟିକୁଲାରଲି କ୍ରାଇମ୍ ଏଗନେଷ୍ଟ SC କଥା ଯଦି ଦେଖିବ, ଏରାଉଣ୍ଡ ୱେଣ୍ଟ ଅପ୍ ହେଉଛି ଦେଖ 13%। ଏବଂ ସେଇଭଳିଆ ଯଦି ST ଏଗନେଷ୍ଟରେ ଦେଖିବ 14.3%, ବହୁତ ଇନକ୍ରିଜ୍ ହେଇଛି ଜିନିଷ ବି ପ୍ରିଭିୟସ୍ ଇୟର୍ ତୁଳନାରେ ଦେଖିବ। ଓକେ, ତ ଇଏ ହେଉଛି ଥିଲା କଥା। 8.2% ହେଉଛି cases against SC register under ହେଉଛି ଯେଉଁ ଆମେ ଜାଣିଛୁ କ'ଣ ଏଇଟା ST SC ଯେଉଁ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ, ଯେଉଁ ଅତ୍ୟାଚାର ହେଇପାରିବନି ଯେଉଁ ରୋକିବା ପାଇଁ ତାଙ୍କର ଆକ୍ଟ ଅଣ୍ଡରରେ ଏତିକି କେସ୍ 18 ମାନେ 80 ମାନେ 8.2% ହେଉଛି ପାଖାପାଖି ଯଦି ଆମେ ଦେଖିବା କେସ୍ ରେଜିଷ୍ଟର ହେଇଛି SC ଖାଲି। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଇଏ ହେଉଛି, ଇଏ ବି ଚିନ୍ତାଜନକ ବିଷୟ। ଆଉ ଯେତେବେଳେ ବି ତୁମେ ଜାଣିଥିବ ଆମର ହେଉଛି କ'ଣ, ଯେତେବେଳେ ବି ଆମେ ଜାଣିଥିବ ଲୋୟାର ଯେଉଁ କାଷ୍ଟ ଉପରେ ବି କିଛି ଜିନିଷ ଆସେ ମାନେ ସେଇଠି କ୍ୱେଶ୍ଚନ୍ ତୁମର ବନିଥାଏ। ଓକେ, ତ I Hope ଇଏ ହେଉଛି କ୍ଲିୟର ରହିଲା। ଗୋଟେ ଏଗେନ୍ ବି କହିଦେଇ ପାରିଥାନ୍ତି, କିନ୍ତୁ ଏକ୍ଜାକ୍ଟ ଜିନିଷ କହିବା ମାନେ ହେଉଛି ଏଇସବୁ ଜିନିଷ ତୁମକୁ ଯେମିତି ଏକ୍ଜାମ୍ରେ ବି ଏଗେନ୍ ହେଉଛି ପ୍ରିଲିମିନାରୀ କଥା କହୁଛି, ସେଠି ଷ୍ଟେଟମେଣ୍ଟରେ ଗୋଟେ ଷ୍ଟେଟମେଣ୍ଟ ଥିବ ଯେ ହାଇଏଷ୍ଟ ନମ୍ବର ଅଫ୍ କ'ଣ ନା that is ହେଉଛି ସାଇବର କ୍ରାଇମ୍ କେସେସ୍ ରେକର୍ଡେଡ଼ କେଉଁଠି ନା ଲାଟେଷ୍ଟ ଯଦି ଡାଟା ଅନୁଯାୟୀ ଦେଖିବା ଏଜ୍ ପାର୍ ତୁମର ହେଉଛି କ୍ରାଇମ୍ ଯେଉଁ report, latest crime report 2022, ତାହେଲେ ହେଉଛି highest number of cases register ହେଉଛି ଯଦି ଆମେ ଦେଖିବା ସାଇବର କ୍ରାଇମ୍ କେସେସ୍ ମୁମ୍ବାଇରେ କିମ୍ବା ବେଙ୍ଗଲୁରୁରେ ଲେଖିଦେଇଥିବ ତ ଭୁଲ କହିବ ସେଇଠି, କାରଣ ଏଠି ହେଉଛି ତେଲେଙ୍ଗାନା ହେବ। ଓକେ, ତ I think ଇଏ ହେଉଛି ଓଭରଅଲ୍ କ୍ଲିୟର ରହିଲା। ତ ଏଇଭଳିଆ କ୍ୱେଶ୍ଚନ୍ ତୁମର ରହୁଛି। ଆଉ ଇଭିନ୍ ବି ଏଇ ଯେଉଁ ତୁମର ହେଉଛି କ'ଣ ଅଲଗା ଯେଉଁ ସବୁ ଏକ୍ଜାମ୍ ରହୁଛି, ତ ଏଠି ବି ଡାଇରେକ୍ଟଲି ତୁମର କ୍ୱେଶ୍ଚନ୍ ରହିଥାଏ, ଏତେ କିଛି ଲେଖା ବି ହେଇନଥିବ। ଓକେ, କିନ୍ତୁ ଏଇ ବେସିସ୍ରେ ବନାଯାଏ। ଦେନ୍ ଏଠି କ'ଣ କୁହାଯାଉଛି ନା ଓଭର ହେଉଛି 65,000 cases were registered in 2022 under ହେଉଛି ସାଇବର କ୍ରାଇମ୍। ଆଉ ସାଇବର କ୍ରାଇମ୍ ଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ଟେକ୍ନୋଲୋଜି ଯେତେ ବଢ଼ୁଛି ସେତେ ଜିନିଷ କ'ଣ କୁହାଯାଏ, ଯେମିତି ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ ଅଛି, ଠିକ୍ ଅଛି, ଯେମିତି ଯେତେ ବଢ଼ୁଛି ମାନେ ତାର ହେଉଛି ଅପୋଜିଟ୍ ଜିନିଷ ବି ନେଗେଟିଭ୍ ବି ମଧ୍ୟ ସେଇଭଳିଆ ଆସିଯାଉଛି। ତ that ହେଉଛି ଇମ୍ପୋର୍ଟାଣ୍ଟ। ଆଉ ସାଇବର କ୍ରାଇମ୍ ଭିତରେ ପାର୍ଟିକୁଲାରଲି କେଉଁ ଜିନିଷଟା ବି ବେଶୀ ହେଉଛି ନା ସାଇବର ଫ୍ରଡ଼ଟା ହେଉଛି, ଡେଲି ବି ନ୍ୟୁଜ୍ ଦେଖୁଛ, ଠିକ୍ ଅଛି। ସାଇବର ଫ୍ରଡ଼୍ ହେଉଛି ମେଜର କେସେସ୍ ଦେଖ ପାଖାପାଖି 64.8%, that is very very ମାନେ କ୍ରୁସିଆଲ ଥିଙ୍ଗ, ଠିକ୍ ଯଦି ଆମେ ଦେଖିପାରିବା। ସେଇଭଳିଆ ଏକ୍ସଟର୍ସନ୍ କଥା ଦେଖ ଆମେ 5.5, ଦେନ୍ ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ କଥା ଦେଖ, ସେ ବି ସାଇବର କ୍ରାଇମ୍ରେ ଯାଉଛି, that is ହେଉଛି 5.2% ପାଖାପାଖି ଆସୁଛି। ଓକେ, ଆଉ ଯଦି ସେଇ ପାଇଁ ମୁଁ ଆଗେନ୍ ଏଇ ଯେଉଁ କ୍ୱେଶ୍ଚନ୍ କହିଲେ highest number of cyber crime କଥା କହିଲେ, ଆଉ କ୍ରାଇମ୍ ଏଗନେଷ୍ଟ ଓମେନ୍ କଥା କହିଲେ କାହା କଥା କହିଲେ UP କଥା ମାଇଣ୍ଡକୁ ଆସିଗଲା, ଠିକ୍ ଅଛି। ତ ଏଗେନ୍ ଯଦି କହିବି ଇଏ ହେଉଛି ତେଲେଙ୍ଗାନା, ଆଉ ତାକୁ କିଏ ଫଲୋ କରୁଛି କର୍ଣ୍ଣାଟକ, ତାପରେ ଆସିଯିବ ତୁମର ମହାରାଷ୍ଟ୍ର। I think clear ରହିଲା ଇଏ। ସେଇଭଳିଆ ଏନଭାରମେଣ୍ଟାଲ ରିଲେଟେଡ୍ କ୍ରାଇମ୍ ଯଦି ରିପୋର୍ଟରେ ଦେଖିବା, ସେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇଛି, ଯେଭଳିଆ ଜାଣିଥିବ ପାଖାପାଖି ହେଉଛି ତୁମର 52,000 ମାନେ 920 କେସେସ୍ ଯଦି ଆମେ ଦେଖିବା ରେଜିଷ୍ଟର ହେଇଯାଇଛି ଏନଭାରମେଣ୍ଟାଲ ରିଲେଟେଡ୍ ଅଫେନ୍ସ ଗୁଡ଼ାରେ। ଇମାଜିନ୍ କରୁଛ ଯେ ଜିନିଷଟା ଅବଶ୍ୟ କମିଛି, ଏନଭାରମେଣ୍ଟାଲ ଉପରେ ଏତେ ଷ୍ଟେପ୍ ଯେହେତୁ ନିଆଯାଉଛି, ତ ଡେଫିନେଟଲି କହିପାରିବ ଇଏ ବି ଗୋଟେ କମିଛି ଜିନିଷ, ସେତେ ବି ନାହିଁ, ଏରାଉଣ୍ଡ ହେଉଛି 17.9% କମିଛି, that is ହେଉଛି ଗୁଡ୍ ଥିଙ୍ଗ, ରାଇଟ୍। ତ ଇଏ ଏଇ ଜିନିଷଟା ଯଦି ଦେଖିବ ପାର୍ଟିକୁଲାରଲି ମେଜର କେସେସ୍ ଯଦି ଆମେ ଦେଖିବା 80% ରେଜିଷ୍ଟର ଅଣ୍ଡର ହେଉଛି ଯେଉଁ COTPA ତୁମର ଯେଉଁ ଆକ୍ଟ ଅଣ୍ଡର ଆସିଯାଉଛି, that is cigarette and other tobacco product, COTPA। Okay, ତା ଫଲେ ତାପରେ ହେଉଛି ଯଦି ଦେଖିବା ନଏଜ୍ ପଲ୍ୟୁସନ୍ ଅଣ୍ଡରରେ ଆସିଯାଉଛି କିଛି ଗୁଡ଼ା। ତ ଡେଫିନେଟଲି ଏଠି NGT କଥା, ତୁମ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ କଥା ସବୁବେଳେ ବାରମ୍ବାର ଆସେ, ତ ତାକୁ ଯେତେବେଳେ ବି କ୍ୱେଶ୍ଚନକୁ ଷ୍ଟ୍ରକ୍ଚରାଇଜ୍ କରିବ ଏସବୁ ଜିନିଷ ତୁମେ ତାକୁ ଧ୍ୟାନ ଦେବ ଯଦି ଆହୁରି ତୁମର ଆନ୍ସର ରାଇଟିଂ ୟୁନିକ୍ ରହିବ, ରାଇଟ୍। ତ ଇଏ ହେଉଛି ଥିଲା କଥା। ଦେନ୍ ଆମେ ଯଦି ଦେଖିବା ସେଇଭଳିଆ offence against state very important. ତ ଏ ଟୋଟାଲ୍ ଅଫ୍ ହେଉଛି 5610 କେସେସ୍ ଯଦି ରେଜିଷ୍ଟର ହେଇଛି ଯଦି ଆମେ ଦେଖିବା, ଆଉ ଯେଉଁ ଜିନିଷଟା କି ଆମେ ପ୍ରିଭିୟସ୍ ତୁଳନାରେ ଦେଖିବା ଇଏ ବଢ଼ିଛି, ତ ଇଏ ବି ଗୋଟେ ହେଉଛି ଚିନ୍ତାର ବିଷୟ। ତ ଏଗନେଷ୍ଟ ହେଉଛି ଆମେ ଦେଖିବା, ଆଉ ଏଠି କହୁନି ମୁଁ ଇଣ୍ଟରନାଲ୍ ସିକ୍ୟୁରିଟି କ୍ଲାସ୍ରେ କହିଛି ଅନଲଫୁଲ୍ ତୁମର ହେଉଛି ଆକ୍ଟିଭିଟି ପ୍ରିଭେନ୍ସନ୍ ଆକ୍ଟ, that ହେଉଛି UAPA କୁହାଯାଏ, ଠିକ୍ ଅଛି, ଆକ୍ଟ ଗୁଡ଼ା। ସେଇପାଇଁ କହୁଛି ସେ ବେସିକ୍ କ୍ଲାସ୍ ଗୁଡ଼ା ବି ଯେଉଁମାନେ ବି ଏୱାର ନୁହଁ ତ ବିଗିନର ଯେଉଁମାନେ ଥିବ ଡେଫିନେଟଲି ଦେଖ ସେସବୁ ମଧ୍ୟ ଲିଙ୍କେଜ୍ କରିକିନା ପଢ଼େଇ ଦେଉଛି ଏଟ୍ ଏ ଟାଇମ୍। ଓକେ, ତ I think ଇଏ ହେଉଛି ଓଭରଅଲ୍ ଗୋଟେ କ୍ଲିୟର ରହିଲା। ଦେନ୍ ଆମେ ହେଉଛି ନେକ୍ସଟ କ୍ଲାସ୍ରେ ଦେଖିବା Chief Election Commissioner and other Election Commissioner Act, କାରଣ ଏଇ ବର୍ଷ ଇଲେକ୍ସନ୍ ଇୟର୍ ତୁମର, ତ ଏଇଠି ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ କେଉଁ ଜାଗାରେ ବି କ୍ୱେଶ୍ଚନ୍ ହେବ ତାକୁ ବି ଆମେ ଟିକେ ଆନାଲାଇଜ୍ କରିବା। ଓକେ, ତ ଠିକ୍ ଅଛି, ସର୍ଟ ସର୍ଟ ଭିଡ଼ିଓ କରୁଛି କାରଣ ଏସବୁ ଜିନିଷ ଲେନ୍ଦି ମାନେ ଲଙ୍ଗ୍ ହେଲା ବେଳକୁ ଲେନ୍ଦି ହେବନି, ତା ସହିତ ସହିତ ଅଲଗା ଆମେ ବି ସେଇ ନେଉଛୁ। ଓକେ, ତ ସେଇ ପାଇଁ ବି ମଧ୍ୟ ଇଏ ସର୍ଟ ରଖୁଛୁ, ଠିକ୍ ଅଛି। ଆଉ ଡେଫିନେଟଲି ଆଗେନ୍ କହିବି ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ ଚ୍ୟାନେଲକୁ। ଓକେ, ତ ଠିକ୍ ଅଛି, thanks for watching.